ସକାଳୁ ସକାଳୁ ଯଦି ମୋ ସ୍ୱାମୀଙ୍କୁ ଗୋଟେ ତାଙ୍କ ମନପସନ୍ଦର ବଢ଼ିଆ ବ୍ରେକଫାଷ୍ଟ ଦେଇଦିଏ, ସେ ମୋତେ ଦିନ ସାରା ବହୁତ ଭଲ ପାଆନ୍ତି। ସେଇଥିପାଇଁ ତ ତାଙ୍କ ମନପସନ୍ଦର ବ୍ରେକଫାଷ୍ଟ ମୁଁ ସବୁଦିନ ବନେଇ ଦିଏ। ତ ସ୍ୱାମୀଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ଗଲି ଠାକୁରଙ୍କ ପୂଜା କରିବା ପାଇଁ। ଆଉ ଆପଣମାନେ ମୋତେ ବହୁତ ଥର କହିଲେଣି ଯେ ସନ୍ତୋଷୀ ମାଙ୍କ ଉପରେ ଗୋଟେ ବ୍ଲଗ୍ ବନେଇବା ପାଇଁ। ତ ମୁଁ ବହୁତ ଜଲ୍ଦି ଗୋଟେ ବ୍ଲଗ୍ ବନେଇବି, ଯେଉଁଥିରେ ମୁଁ ମାଙ୍କ ପୂଜା କେମିତି କରେ ଡିଟେଲ୍ସରେ ଆପଣମାନଙ୍କୁ ଜଣେଇବି। ପୂଜା କରିସାରିବା ପରେ ମୋତେ କ'ଣ ପାଇଁ ଆଜି ପିଜା ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ବଟ୍ ଯେହେତୁ ପିଜା ଅନହେଲ୍ଦି, ସେଥିପାଇଁ ମୁଁ ଚକୁଳିରେ ଗୋଟେ ବଢ଼ିଆ ପିଜାଟା ବନେଇଲି। ଯଦି ଆପଣମାନଙ୍କୁ ୟାର ରେସିପି ଦରକାର, କମେଣ୍ଟ କରିବେ, ମୁଁ ନିହାତି ଭାବରେ ସେୟାର। ଆଉ ଖାଇସାରିବା ପରେ ମୋତେ ଦେଖା କରିବା ପାଇଁ କିଏ ଆସିଛି ଦେଖନ୍ତୁ। ଦାଦାଙ୍କୁ ମୁଁ ବହୁତ ଥର ରିକ୍ୱେଷ୍ଟ କରିଥିଲି, ଦାଦା ଯେବେ ବି ଭୁବନେଶ୍ୱର ଆସିବେ, ମୋ କୁନି ଝିଅକୁ ନିହାତି ନେଇକି ଆସିବେ। ମୁଁ ତାକୁ ଦେଖା କରିବା ପାଇଁ ବହୁତ ହି ଏକ୍ସାଇଟେଡ୍ ଅଛି। ଆଉ ସେ ଏତେ କ୍ୟୁଟ୍ ହେଇଛି, ଆପଣ ଭିଡ଼ିଓରେ ନିଜେ ଦେଖିଦିଅନ୍ତୁ। ମୁଁ ବିଲକୁଲ କିଛି ବି କହିବିନି, ନହେଲେ ତାକୁ ନଜର ଲାଗିଯିବ। ଆଉ ଦେବ ତାକୁ ଏତେ ସୁନ୍ଦର ସେ ଧରିଦେଲେ ଯେ ମୁଁ ତ ଦେଖିକି ପୁରା ସକ୍ଡ ହେଇଗଲି। ଦାଦା ମୋତେ କହିଲେ କି ତମେ ସିନା କେବେ ମା ହେଇନ, ବଟ୍ ତମ ସ୍ୱାମୀ ସିରିଏଲରେ ବହୁତ ଥର ବାପା ହେଇସାରିଛନ୍ତି। ସେଇଠୁ ଆସିକି ମୁଁ ଆର୍ଟ ବନେଇବା ପାଇଁ ବସିଲି। ମୋତେ ଗୋଟେ ପ୍ଲେଟ୍ ବନେଇବାର ଥିଲା, ତ ମୁଁ ଏଇଠି ଗୋଟେ ପୁରୁଣା ପ୍ଲେଟ୍ଟାକୁ ନେଲି ଆଉ ତା ଦେହରେ ଥିବା ବ୍ଲୁ କଲର୍ ଫ୍ଲାୱାରକୁ ମୁଁ ହ୍ୱାଇଟ୍ କଲର୍ ଦେଇକି ପୁରା ପ୍ଲେଟ୍କୁ ହ୍ୱାଇଟ୍ କରିଦେଲି। ତା ଉପରେ ମୁଁ ତା ସହିତ ପ୍ରିଣ୍ଟ ବନେଇକି ଗୋଟେ ବହୁତ ସୁନ୍ଦର ଥାଳିଟା ବନେଇଲି, ଯେଉଁଟାକି ଆପଣ ଦେଖିଥିବେ ସାବିତ୍ରୀ ବ୍ରତ ଦିନ ମୁଁ ଦେବଙ୍କ ପାଦ ଧୋଇବା ପାଇଁ ୟୁଜ୍ କରିଥିଲି। ଦେନ୍ ମୁଁ ଲଞ୍ଚ ପ୍ରିପାରେସନ୍ ସାରିଦେଲି ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇବାକୁ ବସିଲୁ। ଆଉ ମୁଁ ଏଇଠି ଚାଲାକି କରି ଦେବଙ୍କୁ କୋଳି ବୋଲି କହି ଗୋଟେ ଲଙ୍କାଟା ଖୁଆଇବାକୁ ଚେଷ୍ଟା କରୁଥିଲି, ବଟ୍ ସେ ଜାଣିଦେଲେ।
ଚଟକଣି ଦେବି ଜାଣିଛୁ।
ଆଉ ଇଭିନିଂରେ ମୁଁ ଘରୁ ବାହାରିଲି ଆଉ ଏଇ ସାଇଡ଼୍ରେ ଗୋଟେ ମେଳାଟା ପଡ଼ିଥିଲା, ତ ମୁଁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଯାଇକି ଟିକେ ମେଳାରେ ବୁଲି ଆସିଲି ଆଉ ବହୁତ ଭେରାଇଟିର ଆଚାର ନେଇକି ଘରକୁ ଆସିଲି।